ବଢ଼ିଲା ପେନ୍ସନ୍। ଦର୍ଶକ ବନ୍ଧୁ, କାହାର ବଢ଼ିଲା ପେନ୍ସନ୍, କେତେ ବଢ଼ିଲା, ଯଦି ଆପଣମାନେ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖିବେ, ତାହେଲେ ସବୁକିଛି ଜାଣିପାରିବେ। ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ମନସୁରୀ। ସାରା ଦେଶରେ ଲକ୍ଷ ଲକ୍ଷ ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ସରକାର ଏକ ହିଷ୍ଟ୍ରିକାଲ ଏବଂ ଇମ୍ପୋର୍ଟାଣ୍ଟ ଘୋଷଣା କରିଛନ୍ତି। ଦେଖନ୍ତୁ, ସାରା ଦେଶର ଲକ୍ଷ ଲକ୍ଷ ରିଟାୟାରମେଣ୍ଟ ପ୍ରାପ୍ତ ଯେଉଁ ଏମ୍ପ୍ଲୟ ଅଛନ୍ତି, ତ ସେମାନଙ୍କ ପାଇଁ ସରକାର ଏକ ଐତିହାସିକ ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। କର୍ମଚାରୀ ପେନ୍ସନ୍ ଯୋଜନା, ଯାହାକୁ ଆମେ କହୁଛନ୍ତି EPS 95 ଅନ୍ତର୍ଗତ ସର୍ବନିମ୍ନ ପେନ୍ସନ୍ ଏବେ ମାସିକ 1000ରୁ 7500କୁ ବୃଦ୍ଧି କରିଛନ୍ତି। ତ ସରକାର ଲକ୍ଷ ଲକ୍ଷ ଅବସରପ୍ରାପ୍ତ କର୍ମଚାରୀ ପାଇଁ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। କର୍ମଚାରୀ ପେନ୍ସନ୍ ଯୋଜନା, ଯାହାକୁ କହୁଛନ୍ତି ଏମ୍ପ୍ଲୟି ପେନ୍ସନ୍ ସ୍କିମ୍ 95 ଅନ୍ତର୍ଗତ ସର୍ବନିମ୍ନ ପେନ୍ସନ୍ ଏବେ 1000ରୁ 7500କୁ ବୃଦ୍ଧି କରିଛନ୍ତି। 6500 ଏକାଥରକେ ବୃଦ୍ଧି ହେଇଛି। ଏହି ପରିବର୍ତ୍ତନ ପୂର୍ବରୁ ଯେଉଁମାନେ ସ୍ୱଳ୍ପ ପରିମାଣର ଜୀବନଯାପନ କରୁଥିବା ପେନ୍ସନ୍ ପାଉଛନ୍ତି ଲୋକ, ଏମ୍ପ୍ଲୟି ମାନେ, ସେମାନଙ୍କ ପାଇଁ ଏକ ପ୍ରମୁଖ ଆଶ୍ୱସ୍ତି। ବର୍ଦ୍ଧିତ ମୁଦ୍ରାସ୍ଫୀତି ଏବଂ ଦୈନନ୍ଦିନ ଆବଶ୍ୟକତାକୁ ବିଚାରକୁ ନେଇ ଏହି ପଦକ୍ଷେପକୁ ସାମାଜିକ ସୁରକ୍ଷାର ଏକ ପ୍ରମୁଖ ଉନ୍ନତି ବୋଲି ବିବେଚନା କରାଯାଉଛି। ତ ଆଜିକା ରେଟ୍ରେ ଯେଉଁ ଦରଦାମ ବଢ଼ିଯାଇଛି, ତ ସେ କ୍ଷେତ୍ରରେ ଦୈନନ୍ଦିନ ଆବଶ୍ୟକତାକୁ ବିଚାରକୁ ନେଇ ଏହି ପଦକ୍ଷେପ ଓ ସାମାଜିକ ସୁରକ୍ଷାର ଏକ ପ୍ରମୁଖ ଉନ୍ନତି ବୋଲି ବିବେଚନା କରାଯାଇଛି। ତ ପ୍ରଥମେ ଆମେ ଜାଣିବା EPS 95 ଯୋଜନା କ'ଣ। ଯେଉଁମାନେ ଜାଣିନାହାନ୍ତି, ଜାଣିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଏମ୍ପ୍ଲୟି ପେନ୍ସନ୍ ସ୍କିମ୍ ଯେଉଁଟା ରହୁଛି 95 ଯୋଜନାଟା ହେଉଛି କର୍ମଚାରୀ ପେନ୍ସନ୍ ଯୋଜନା, ଯାହାକି 1995 ମସିହାରେ ଆରମ୍ଭ ହୋଇଥିଲା। ସେଥିପାଇଁ 95 ଲେଖା ହେଇଛି। ଏହାର ଅର୍ଥ ହେଉଛି କର୍ମଚାରୀମାନଙ୍କୁ ସେମାନଙ୍କର ସେବା ଅବଧି ପରେ ନିୟମିତ ଆର୍ଥିକ ସହାୟତା ପ୍ରଦାନ କରିବା। ତ ଏଇ ଯେଉଁ ଯୋଜନାରେ EPS 95, ତ ନିଯୁକ୍ତି ସଂସ୍ଥା କର୍ମଚାରୀଙ୍କୁ ଦରମାର 8.33% ଫଣ୍ଡରେ ଜମା କରେ। ଦେଖନ୍ତୁ, ଏଇ ଯେଉଁ ଯୋଜନା ଆଇଲା ଏମ୍ପ୍ଲୟି ପେନ୍ସନ୍ ସ୍କିମ୍ 95, ନିଯୁକ୍ତି ସଂସ୍ଥା କର୍ମଚାରୀଙ୍କ ଦରମାର 8.33% ଫଣ୍ଡରେ ଜମା କରେ। କେନ୍ଦ୍ର ସରକାର ଏଥିରେ 1.16% ଯୋଗଦାନ କରନ୍ତି। କର୍ମଚାରୀଙ୍କ ହାରାହାରି ଦରମା ଏବଂ ମୋଟ ଚାକିରି ବର୍ଷ ଆଧାରରେ ପେନ୍ସନ୍ ପରିମାଣ ନିର୍ଣ୍ଣୟ କରାଯାଏ। କର୍ମଚାରୀ କେତେ ବର୍ଷ ଚାକିରି କରୁଛନ୍ତି, ହାରାହାରି ଦରମା କେତେ ପାଉଛନ୍ତି, ତ ସେଇ ହିସାବରେ ତାଙ୍କର ପେନ୍ସନ୍ କାଲକୁଲେସନ୍ ହୋଇଥାଏ। 58 ବର୍ଷ ବୟସ ହେବା ପରେ ପେନ୍ସନ୍ ଆରମ୍ଭ ହୁଏ। ତାର ସମୟ ସୀମା ଦେଖନ୍ତୁ ନେଇଛି, 58 ବର୍ଷ ବୟସ ହେବା ପରେ ପେନ୍ସନ୍ଟି ଆରମ୍ଭ ହୁଏ। କର୍ମଚାରୀଙ୍କ ହାରାହାରି ଦରମା ଏବଂ ମୋଟ ଚାକିରି ବର୍ଷର ଆଧାରରେ ପେନ୍ସନ୍ଟି ନିର୍ଣ୍ଣୟ କରାଯାଏ। ସର୍ବନିମ୍ନ ପେନ୍ସନ୍ରେ ଯଥେଷ୍ଟ ବୃଦ୍ଧି ହେଇଛି। ସରକାର ପର୍ଯ୍ୟାୟକ୍ରମେ ସର୍ବନିମ୍ନ ପେନ୍ସନ୍ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ତ ସରକାର ପର୍ଯ୍ୟାୟକ୍ରମେ ମିନିମମ୍ ପେନ୍ସନ୍ଟାର ଲେବୁଲଟା ବୃଦ୍ଧି କରୁଛନ୍ତି, ସେଥିପାଇଁ ସେ ନିଷ୍ପତ୍ତି ନେଇଛନ୍ତି। ଦେଖନ୍ତୁ, ଏଇ ତିନୋଟି ପର୍ଯ୍ୟାୟରେ କାର୍ଯ୍ୟକାରୀ ହେବ। ଗୋଟିଏ ପର୍ଯ୍ୟାୟ ହେଉଛି ପେନ୍ସନ୍ ମାସକୁ 5000କୁ ବୃଦ୍ଧି। ଦ୍ୱିତୀୟ ପର୍ଯ୍ୟାୟଟି ହେଉଛି ପେନ୍ସନ୍ ମାସକୁ 7000କୁ ବୃଦ୍ଧି। ତୃତୀୟ ପର୍ଯ୍ୟାୟରେ ଅନ୍ତିମ ଲକ୍ଷ୍ୟ ପେନ୍ସନ୍ ମାସକୁ 9000 ପର୍ଯ୍ୟନ୍ତ ପହଞ୍ଚାଇବା। ଦେଖନ୍ତୁ, ତିନିଟା ଲେବୁଲରେ ପେନ୍ସନ୍କୁ ବଢ଼ାଯିବ। ପ୍ରଥମ ଲେବୁଲ ହେଲା 5000କୁ ବୃଦ୍ଧି କରିବେ, ତାପରେ 7000, ତାପରେ 9000 ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ତ ଏଇ ଧୀରେ ଧୀରେ ବୃଦ୍ଧି ସରକାରଙ୍କ ଆର୍ଥିକ ସନ୍ତୁଳନ ଏବଂ ପେନ୍ସନଭୋଗୀଙ୍କ ଉଭୟଙ୍କ ସ୍ୱାର୍ଥରେ କାମ ଆସିବ। ଧୀରେ ଧୀରେ ବଢ଼ିଲେ ସରକାରଙ୍କ ଆର୍ଥିକ ସନ୍ତୁଳନ ମେଣ୍ଟେନ୍ ରହିବ, ବାଲାନ୍ସ ରହିବ। ତା ସହିତ ପେନ୍ସନଭୋଗୀମାନେ ତାଙ୍କର ବି ଯେତେ ବଢ଼ିବ, ତାଙ୍କର ବି ଲାଭ ହେବ। ତା ସହିତ ରହୁଛି ମହଙ୍ଗା ଭତ୍ତା, ଡିଅରନେସ୍ ଆଲାଉନ୍ସ ମଧ୍ୟ ପ୍ରଦାନ କରାଯିବ। ସରକାର ପେନ୍ସନ୍ ପରିମାଣରେ ମହଙ୍ଗା ଭତ୍ତା ଯୋଡ଼ିବାକୁ ଘୋଷଣା କରିଛନ୍ତି। ଏହାଦ୍ୱାରା ପେନ୍ସନଭୋଗୀଙ୍କ କ୍ରୟ ଶକ୍ତି ବୃଦ୍ଧି ହେବ। ତାଙ୍କର ଡିଅରନେସ୍ ଆଲାଉନ୍ସ ବଢ଼ି ସାରିଲା ପରେ ତାଙ୍କର ବାଇଂ ପାୱାର ବଢ଼ିବ, ସେମାନେ ଯାହା ଚାହିଁବେ ସେୟା କ୍ରୟ କରିପାରିବେ। ତା ସହିତ ବର୍ଦ୍ଧିତ ମୁଦ୍ରାସ୍ଫୀତିର ବୋଝ ମଧ୍ୟ ହ୍ରାସ ହେବ। ଯେଉଁ ଦରଦାମ ବଢ଼ିଯାଇଛି, ଜିନିଷପତ୍ର କିଣିବାରେ ତାଙ୍କୁ ପଇସା ସର୍ଟ ହେଉଛି, ସେଥିରେ ତାଙ୍କର ବର୍ଦ୍ଧିତ ମୁଦ୍ରାସ୍ଫୀତିର ବୋଝ ମଧ୍ୟ ହ୍ରାସ ହେବ। ପ୍ରତି 6 ମାସର ପେନ୍ସନ୍ର ପରିମାଣ ଅଟୋମେଟିକ୍ ଭାବେ ବଢ଼ିବ। ଧର ମାର୍ଚ୍ଚ ମାସରେ ବଢ଼ିଲା, ତାପରେ ଆପଣଙ୍କର ମାର୍ଚ୍ଚର 6 ମାସ ପରେ ତ April, May, June, July, August, September, ତ ସେପ୍ଟେମ୍ବର ମାସ ବେଳକୁ ତାଙ୍କର ପୁଣି ଆଉ ଥରେ ଅଟୋମେଟିକ୍ ଭାବରେ ବଢ଼ିବ। କୌଣସି ଆପଣଙ୍କୁ କିଛି କ୍ରିୟାକଳାପ କରିବାକୁ ପଡ଼ିବ ନାହିଁ, ଆପେ ଆପେ ହିଁ ବଢ଼ିବ। ପ୍ରତି 6 ମାସରେ ପେନ୍ସନ୍ର ପରିମାଣ ଅଟୋମେଟିକ୍ ଭାବରେ ବୃଦ୍ଧି ପାଇବ। କର୍ମଚାରୀଙ୍କ ଶେଷ ଦରମା ଆଧାରରେ ପେନ୍ସନ୍ ଗଣନା କରିବାର ଏକ ବିକଳ୍ପ ମଧ୍ୟ ପ୍ରଦାନ କରାଯାଇଛି। ଦେଖନ୍ତୁ, ଏମ୍ପ୍ଲୟୀମାନଙ୍କୁ ଯେଉଁ ଲାଷ୍ଟ ବର୍ଷରେ ସେମାନେ କେତେ ଦରମା ପାଇବେ, ତ ସେଇ ଆଧାରରେ ମଧ୍ୟ ପେନ୍ସନ୍ କରାଯିବ। ଏହା ନୁହେଁ କି ଯେଉଁ ବର୍ଷ ସେ ଆରମ୍ଭ କରିଛନ୍ତି ସେଥିରେ କେତେ ଦରମା ପାଉଥିଲେ ସେବତୀ ନୁହେଁ। ଯେଉଁ ବର୍ଷ ସେ ଶେଷ ଦରମା ରହୁଛି, ତାଙ୍କର ଶେଷ ଦରମା ଆଧାରରେ ପେନ୍ସନ୍ ଗଣନା କରାଯିବ। ଯଦି ସେ 30,000 ପାଉଥିଲେ, ତ ସେଇ ଆଧାରରେ ପେନ୍ସନ୍ ହିସାବ ହେବ। ଯଦି ସେ 40,000 ପାଉଥିଲେ, ସେଇ ଆଧାରରେ ହିସାବ କରି ପେନ୍ସନ୍ କାଲକୁଲେସନ୍ ହେବ। ପରିବାର ସୁରକ୍ଷା ବ୍ୟବସ୍ଥା ରହିଛି କ'ଣ ଦେଖିବା। EPS 95 ଅଧୀନରେ ଏକ ଅତ୍ୟନ୍ତ ମାନବିକ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଯଦି ପେନ୍ସନଭୋଗୀଙ୍କ ମୃତ୍ୟୁ ହେଉଛି, ତ ତେବେ ତାଙ୍କ ଦୁଇ ପିଲା 25 ବର୍ଷ ପର୍ଯ୍ୟନ୍ତ ପେନ୍ସନ୍ ପାଇବା ଜାରି ରଖିବେ। ତ ଯଦି ପେନ୍ସନ୍ ଭୋଗୀଙ୍କ ମୃତ୍ୟୁ ହେଇଯାଉଛି, ତ ସେ କ୍ଷେତ୍ରରେ ତାଙ୍କର ଦୁଇଟି ପିଲା 25 ବର୍ଷ ପର୍ଯ୍ୟନ୍ତ ପେନ୍ସନ୍ ପାଇବା ପାଇଁ ଇଲିଜିବୁଲ୍ ହେବେ। ପରିବାର ଆର୍ଥିକ ସୁରକ୍ଷା ସୁନିଶ୍ଚିତ କରିବାରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଦେଖନ୍ତୁ, ଯେତେବେଳେ ପେନ୍ସନ୍ ଭୋଗୀଙ୍କ ଡେଥ୍ ହେଇଯାଉଛି, ତ ସେତେବେଳେ ତାଙ୍କର ପିଲା ଦୁଇଙ୍କୁ 25 ବର୍ଷ ପର୍ଯ୍ୟନ୍ତ ପେନ୍ସନ୍ ପାଇବା ଜାରି ରହିବ। ପରିବାର ଆର୍ଥିକ ସୁରକ୍ଷା ସୁନିଶ୍ଚିତ କରିବା ଏକ ଇମ୍ପୋର୍ଟାଣ୍ଟ ଭୂମିକା ଗ୍ରହଣ କରିବ। ସରକାରୀ ଦାୟିତ୍ୱ ଏବଂ ସମ୍ବଳ କ'ଣ ରହୁଛି? ଏପରି ଏକ ଗୁରୁତ୍ୱପୂର୍ଣ୍ଣ ପେନ୍ସନ୍ ବୃଦ୍ଧି ପାଇଁ ସରକାର ବାର୍ଷିକ ବଜେଟରେ ଅତିରିକ୍ତ ପାଣ୍ଠି ଆବେଦନ କରିବେ। ଯେତେବେଳେ ଆମର ବଜେଟ୍ ଆସୁଛି, ତ ସେତେବେଳେ ବର୍ଷ ମଝିରେ କୌଣସି ବି ଟାଇମ୍ରେ ଅତିରିକ୍ତ ପାଣ୍ଠି ତା ଭିତରକୁ ଆଡ଼୍ କରିବେ। ବର୍ଦ୍ଧିତ ସମ୍ବଳ ଇପିଏଫ୍କୁ ଆବଣ୍ଟନ କରାଯିବ। ପେନ୍ସନ୍ ଦେବାର ତଦାରଖକୁ ସୁଦୃଢ଼ କରାଯିବ। ପେନ୍ସନ୍ ଠିକ୍ ଟାଇମ୍ରେ ଆସୁଛି କି ନାହିଁ, ସେଟା ମଧ୍ୟ ଠିକ୍ ଠାକ୍ରେ ତଦାରଖ କରାଯିବ। ତା ସହିତ ଲେବର ମନ୍ତ୍ରାଳୟ ଯେଉଁ ରହୁଛି, ଶ୍ରମ ମନ୍ତ୍ରାଳୟ ଏବଂ ଟ୍ରଷ୍ଟି ବୋର୍ଡ଼ ଏହାକୁ କାର୍ଯ୍ୟକାରୀ କରିବାରେ ସକ୍ରିୟ ଭୂମିକା ଗ୍ରହଣ କରିବେ। ଏହି ଯୋଜନା କେବଳ ସରକାରୀ କର୍ମଚାରୀ ପାଇଁ ନୁହେଁ, ବରଂ ଘରୋଇ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ ମଧ୍ୟ ଆଶ୍ୱସ୍ତି ଆଣିବ। ଏଇଟା କେବଳ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ପାଇଁ ନୁହେଁ, ଏଇଟା ଆପଣଙ୍କ ପ୍ରାଇଭେଟ୍ ଏମ୍ପ୍ଲୟି ପାଇଁ ବି କାମ ଦେବ। ଯୋଗ୍ୟତା ଓ ଆବେଦନ ପ୍ରକ୍ରିୟା, ଏଲିଜିବିଲିଟି କ'ଣ ରହୁଛି, ଆପ୍ଲାଏ ପ୍ରୋସେସ୍ କ'ଣ ରହୁଛି, ବର୍ତ୍ତମାନ ଆମେ ଟିକେ ଡିସ୍କସନ୍ କରିବା। ତ ଇପିଏସ୍ 95 ପେନ୍ସନ୍ ପାଇବା ପାଇଁ ନିମ୍ନୋକ୍ତ ଆପଣଙ୍କର କଣ୍ଡିସନ୍ ଫୁଲଫିଲ୍ ହେଉଥିବା ଦରକାର। ଗୋଟେ ହେଉଛି କର୍ମଚାରୀଙ୍କ ଏକ ପିଏଫ୍ ଆକାଉଣ୍ଟ ଥିବା ଆବଶ୍ୟକ। ଏମ୍ପ୍ଲୟର ଗୋଟେ ପ୍ରୋଭିଡେଣ୍ଟ ଫଣ୍ଡ ଆକାଉଣ୍ଟ ଥିବା ଆବଶ୍ୟକ। ମିନିମମ୍ 20 ବର୍ଷ ଚାକିରି କରିଥିବା ଦରକାର। କିଛି କ୍ଷେତ୍ରରେ ଏଇଟା 10 ଇୟର୍ସ ରହୁଛି, କିନ୍ତୁ ତାର ବେସିକ୍ଟା ରହୁଛି ମିନିମମ୍ ଆପଣଙ୍କର 20 ବର୍ଷ ଚାକିରି ହେଇଥିବା ଦରକାର। ତାପରେ ରହୁଛି 58 ବର୍ଷ ବୟସ ପୂରଣ ଆବଶ୍ୟକ। ତିନିଟା ଜିନିଷ ରହୁଛି ଆପଣଙ୍କର, ଯିଏ କାମ କରୁଛନ୍ତି କର୍ମଚାରୀ, ତ ତାଙ୍କର ପିଏଫ୍ ଆକାଉଣ୍ଟ ଥିବା ଦରକାର। ତାପରେ ମିନିମମ୍ 20 ବର୍ଷ ଚାକିରି କରିଥିବା ଦରକାର। 58 ବର୍ଷ ବୟସ ପୂରଣ ହେବା ଆବଶ୍ୟକ। ଆଉ ଗୋଟେ କଥା ହେଉଛି, ଯଦି ଆପଣଙ୍କର ଗମ୍ଭୀର ରୋଗ କ୍ଷେତ୍ରରେ ପ୍ରାରମ୍ଭିକ ପେନ୍ସନ୍ ମଧ୍ୟ ସମ୍ଭବ। ଯଦି ଏମ୍ପ୍ଲୟି କାମ କଲାବେଳେ ତାଙ୍କର ଗମ୍ଭୀର ରୋଗ ଆସିଛି, ବାହାରୁଛି, ତ ସେ କ୍ଷେତ୍ରରେ ବି ପ୍ରାରମ୍ଭିକ ପେନ୍ସନ୍ ମଧ୍ୟ ମିଳିବ। ତାପରେ କଥା ହେଲା, କିପରି ଏଟାକୁ ଆବେଦନ କରିବେ। ଏଇଟା ଆବେଦନ କରିବା ପାଇଁ ହେଲେ ଇପିଏଫ୍ଓ ସରକାରୀ ୱେବସାଇଟ୍ ଅଛି, ତ ସେଠି ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ। ଆଉ ଥରେ ମୁଁ କହିଦେଉଛି, ଇପିଏଫ୍ଓର ସରକାରୀ ୱେବସାଇଟ୍ ଅଛି, ତ ସେଠି ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ। ଆଧାର କାର୍ଡ଼, ବ୍ୟାଙ୍କ ଡିଟେଲ୍ସ, ସେବା ପ୍ରମାଣପତ୍ର ଅପଲୋଡ଼ କରିବାକୁ ପଡ଼ିବ। ତ ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ଡିଟେଲ୍ସ, ତା ସହିତ ସର୍ଭିସ୍ ପ୍ରମାଣପତ୍ର ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ହେଉଛି, ଦେଖନ୍ତୁ, ଏଇଟା ଆପଣ ଅଫଲାଇନ୍ରେ ବି କରିପାରିବେ, ଅନଲାଇନ୍ରେ ବି କରିପାରିବେ। ତ ପେନ୍ସନ୍ ବୃଦ୍ଧି ଜୀବନରେ ଏକ ଇମ୍ପୋର୍ଟାଣ୍ଟ ପରିବର୍ତ୍ତନ ଆଣିବ। ମାତ୍ର 1000 ଟଙ୍କା ପେନ୍ସନ୍ରେ ବଞ୍ଚିବା ବହୁତ କଷ୍ଟକର ଥିଲା। ତ ନୂତନ ପେନ୍ସନ୍ ସୁବିଧା ସୁନିଶ୍ଚିତ କରିବ, ଯେପରିକି ଉତ୍ତମ ଚିକିତ୍ସା ସେମାନେ ପାଇପାରିବେ, ତା ସହିତ ପୁଷ୍ଟିକର ଖାଇବା ଖାଇପାରିବେ, ପ୍ରାଥମିକ ଖର୍ଚ୍ଚ ମଧ୍ୟ ତାଙ୍କର ପୂରଣ ହୋଇପାରିବ, ତା ସହିତ ଆର୍ଥିକ ସୁରକ୍ଷା ମଧ୍ୟ ରହିବ, କୌଣସି ଟେନସନ୍ ରହିବ ନାହିଁ। ଏହି ପରିବର୍ତ୍ତନ ଅବସରପ୍ରାପ୍ତ କର୍ମଚାରୀଙ୍କ ଜୀବନର ଗୁଣବତ୍ତା ଉଲ୍ଲେଖନୀୟ ଭାବରେ ଉନ୍ନତି କରିବ। ଯେଉଁ ଏହି ପରିବର୍ତ୍ତନ ହେଲା, ଅବସରପ୍ରାପ୍ତ କର୍ମଚାରୀ ଯେଉଁମାନେ ଅଛନ୍ତି, ତାଙ୍କ ଜୀବନର ଗୁଣବତ୍ତା ବଢ଼ିବ। ତ ଇପିଏସ୍ 95 2025 ପେନ୍ସନ୍ ବୃଦ୍ଧି ଲକ୍ଷ ଲକ୍ଷ ପେନ୍ସନଭୋଗୀଙ୍କ ପାଇଁ ଏକ ପ୍ରମୁଖ ଏବଂ ଦୀର୍ଘ ପ୍ରତୀକ୍ଷିତ ପଦକ୍ଷେପ ହେବ। ସର୍ବନିମ୍ନ ପେନ୍ସନକୁ 7500କୁ ବୃଦ୍ଧି କରିବା ଏବଂ ମହଙ୍ଗା ଭତ୍ତା ଯୋଡ଼ିବା ଏବଂ ପରିବାର ସୁରକ୍ଷା ବ୍ୟବସ୍ଥା ଯୋଗାଇବା ଏହାକୁ ଏକ ଐତିହାସିକ ନିଷ୍ପତ୍ତି କରିଛି। ଏହା ସାମାଜିକ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବ ଏବଂ ଅବସରପ୍ରାପ୍ତ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ତାଙ୍କ ଜୀବନରେ ସ୍ଥିରତା ଆଣିବ ଏବଂ ମର୍ଯ୍ୟାଦା ଆଣିବ। ତ ଏହା ଥିଲା ପେନ୍ସନ୍ ବଢ଼ିବାକୁ ନେଇ ଗୋଟେ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.